ଗ୍ରାମକଣ୍ଠ ପରମଭୋଗ ଏ ଯୋଉ ପଟ୍ଟା ଅଛି, ଟାଇପ୍ ଅଫ୍ ଲ୍ୟାଣ୍ଡ ରାଇଟ୍, ସେଟା ମାନେ ପ୍ରାୟର ଟୁ ସେଟଲମେଣ୍ଟ ତାର ନିର୍ମିତି ହେଇଥିଲା। କିନ୍ତୁ ସେ ପଟ୍ଟାର ଅସୁବିଧା ଅଛି କି ସେ ଆପଣ ବିକି ପାରିବେନି, ପଟ୍ଟାରେ ନିଜର ନାଁ ଆପଣ ପକାଇ ପାରିବେ ନାହିଁ, ତା ପଟ୍ଟା ଉପରେ କାହାର ଋଣ ମିଳିବ ନାହିଁ। କୋଉଠି କୋଉଠି ତ ବନ୍ଦୋବସ୍ତ ସମୟରେ ସର୍ବସାଧାରଣ ପରମଭୋଗ କରିକି ଗୋଟେ ହିଁ ପ୍ଲଟ୍ରେ ସବୁ ବେନିଫିସିଆରିଜକୁ ବସାଇଥିଲେ, ତ ତାଙ୍କ ପାଖରେ ନିଜର ପଟ୍ଟା ବି ନାହିଁ, ତ ତାଙ୍କୁ ନା ଆବାସ ପାଇଁ କିଛି ଲାଭ ହେବ। Basically they had no benefits earlier. ସେଥିପାଇଁ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି ଏ ଗ୍ରାମକଣ୍ଠ ପଟ୍ଟାକୁ ସେଟଲମେଣ୍ଟ କରାଯାଉ, ତା ଅନୁସାରେ 2009ରେ ହିଁ ତାଙ୍କର ଆମେଣ୍ଡମେଣ୍ଟ ଆସିଥିଲା। ତାର ଆଉ ଫ୍ରେଶ୍ ଆମେଣ୍ଡମେଣ୍ଟ ଆସିଥିଲା ଗତ ବର୍ଷ ବି। ତା ଅନୁସାରେ ଆମେ ଗତ ବର୍ଷରୁ ଏସବୁ ପଟ୍ଟା ସେଟଲ୍ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତା ଅନୁସାରେ ଦିଗପହଣ୍ଡିରେ ପାଖାପାଖି 900 ପଟ୍ଟାର ଆଜି ବଣ୍ଟନ ହେଲା। ସାନଖେମୁଣ୍ଡିରେ ଦୁଇଟା ପ୍ରୋଗ୍ରାମ ହେବ। ଆଜି ପ୍ରଥମ ହେଲା, ଯୋଉଠି 665 ପଟ୍ଟା ବଣ୍ଟନ ହେଇଛି ସିଙ୍ଗିପୁରରେ। ଆଉ ବଳକା ଯୋଉ ଅଛି another 300 to 400 ପଟ୍ଟା, ସେଟା ଅଲଗା ପ୍ରୋଗ୍ରାମରେ 2 ଦିନ ପରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ତ ଏଇ ପଟ୍ଟାରେ ଲୋକ ଉପକୃତ ହେବେ, ତାଙ୍କ ପଟ୍ଟା ମିଳିବ, ରାୟତି ପଟ୍ଟା ମିଳିବ, ସେ ତାଙ୍କର ନାଁ ଥିବ, that is heritable and transferable, ବିକି ପାରିବେ, ତା ଉପରେ ଋଣ ନେଇପାରିବେ, ଆବାସ ଯୋଜନା ଅନ୍ୟଥା ଅନ୍ୟ କିଛି ଯୋଜନା ପାଇଁ ବି ସେ ପଟ୍ଟାର ଲାଭ ହେବ ତାଙ୍କୁ।
ସାର୍, ଅନ୍ୟମାନେ ଯେଉଁମାନେ ମଧ୍ୟ ପାଇନଥିବେ, ଏମିତି ପର୍ଯ୍ୟାୟ ଧରି ସରକାରଙ୍କ କାର୍ଯ୍ୟକ୍ରମ ଚାଲିବ ଏବଂ ପଟ୍ଟା ମଧ୍ୟ ମିଳିବ?
ଆମର ପାଖରେ ଆଉ ଗ୍ରାମକଣ୍ଠର ଆପ୍ଲିକେସନ୍ସ ଅଛି। ଯେହେତୁ ତାର ଗୋଟେ ଡେସିଗ୍ନେଟେଡ୍ ପ୍ରୋସିଜର ଅଛି, ରୁଲ୍ ବେସ୍ଡ ପ୍ରୋସିଜର ଅଛି, ତା ପାଇଁ ଟିକେ ଯୋଉ ନିର୍ଦ୍ଧାରିତ ଯୋଉ ସମୟ ଲାଗୁଛି, ସେ ସମୟ ଅନୁସାରେ ଯେମିତି ଯେମିତି ଆମଠୁ ଯେତେ ଚେଷ୍ଟା ହେଉଛି, ଆମେ ସବୁ ସେଟଲ୍ କରୁଛୁ।
ଜିଲ୍ଲାପାଳ କହୁଥିଲେ ଯେ ଆଗାମୀ ଦିନରେ ମଧ୍ୟ ପଟ୍ଟା ବଣ୍ଟନ ରହିବ, ଏନେଇ କ'ଣ କହିବେ ମାଉସୀ?
ଆମର ଆଜି ଯେଉଁ ରାଜସ୍ବମେଳାରେ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ ଗଲା, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମା ମାନେ, ଭାଇମାନେ କେତେ ଉପସ୍ଥିତ ଅଛନ୍ତି। ଆମର ସବୁ କଲେକ୍ଟର ପୁଅ, ତହସିଲଦାର ପୁଅ, ବିଡିଓ, ସରପଞ୍ଚ ସମସ୍ତଙ୍କ ଉପସ୍ଥିତରେ ଆଜି ଆମର ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କଲେ। ସମସ୍ତଙ୍କର ମା ମାନଙ୍କର ଖୁସି, ଗର୍ବ, ଗୌରବ। ଭାଇମାନେ ଏତେ ଥର ବ୍ୟାଙ୍କ ପତ୍ର ପଟ୍ଟା କରିବାକୁ ଯାଉନଥିଲେ, ପଟ୍ଟା ପାଉନଥିଲେ। ଏବେ ତ ନିଜେ ମା ମାନଙ୍କୁ ପାଖକୁ ଆଣିକିରି ପହଞ୍ଚେଇକିରି ପଟ୍ଟା ବଣ୍ଟନ ହେଲା। ଆଠୁ ଆଉ ବଡ଼ କଥା କ'ଣ ଅଛି? ମା ମାନଙ୍କର, ଭାଇମାନଙ୍କର ବହୁତ ସୁବିଧା। କାହିଁକି ଆଜି କାହାର ଝିଅ ବାହାଘର ହେଲା, ବିକି ପାରିବ। ଆଜି କାହାର ଲୋନ୍ ମାଡ଼ି ପାଇଁ ସେଇଟା କରିପାରିବ। ସବୁ କଥାରେ ଆମର ସହଜ ସୁବିଧା ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କର କଥା କହିଲେ ସରିବ ନାହିଁ। ନିଜ ଓଡ଼ିଶାକୁ ନିଜ ପରିବାର ଭାବି ଯୋଉ ଚଳଉଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ, କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ।